ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। କମହନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ଏ ମହି ମଣ୍ଡଳେ। ଆହା, ଯାହାଙ୍କ ପାଇଁ ଏତେ ପ୍ରତୀକ୍ଷା ସେ ମହାପ୍ରଭୁ କାଳିଆ କଳା ସିନ୍ଧୁ କଳା ବଦନ, ଛେଚା କଚା ଖାଇ ପହଣ୍ଡିକି ବିଜେ, ଅଣ୍ଟାରେ ଦୌଡ଼ା ବଳା, ନିଜେ ବୁଝ ଏବେ ଭକ୍ତଙ୍କୁ ବୁଝାଇ, କି ସୁଖ ସେ ଠେଲା ପେଲା। ମହାପ୍ରଭୁ କେତେ ଠେଲା, କେତେ ପେଲା, କେତେ ଦୁଃଖ, କେତେ ଯାତନାକୁ ନିଜର ଛାତି ଉପରେ ଲଦି ଦେଇ ଆଜି ଆଗକୁ ଆଗକୁ ଆଗୁସାର ହେଉଛନ୍ତି। ରଥର ଏ ଅପୂର୍ବ ହଂସପଟା ଉପରକୁ ଉଠିଗଲେଣି ମଣିମା। ଏବେ ସୁନ୍ଦର ଭାବରେ ମହାପ୍ରଭୁ ଟିକେ ବୁଲିଯିବେ, ସାରା ବ୍ରହ୍ମାଣ୍ଡକୁ ଆପଣାର ସେ ବିକଚ ପଦ୍ମ ନେତ୍ରରେ ଧନ୍ୟ କରିବେ। ଆଉ ଅନ୍ୟପଟେ ଘଣ୍ଟ ଘଣ୍ଟୁଆଙ୍କର ଏ ଅପୂର୍ବ ନାଦ ସତେ ଏମିତି ବଡ଼ଦାଣ୍ଡ ଫାଟି ପଡ଼ୁଅଛି କି? ଆହା ହେ ମହାପ୍ରଭୁ, କିଏ କହେ ତୁମ ପାଦ ନାହିଁ ବୋଲି, ତମେ କାଞ୍ଚି ଅଭିଯାନେ ଯାଇଛ, ତମେ କାଞ୍ଚି ଅଭିଯାନେ ଯାଇଛ। କିଏ କହେ ତୁମ କାନ ନାହିଁ ବୋଲି, ତମେ ଦ୍ରୌପଦୀର ଡାକ ଶୁଣିଛ, ତୁମେ ଦ୍ରୌପଦୀର ଡାକ ଶୁଣିଛ। କିଏ କହେ ତୁମ ହାତ ନାହିଁ ବୋଲି, ତମେ 60 ପଉଟି ଖାଉଛ, ତୁମେ 60 ପଉଟି ଖାଉଛ। କିଏ କହେ ତୁମ ଓଠ ନାହିଁ ବୋଲି, ତମେ ଅଧର ପଣାକୁ ଚାଖୁଛ, ହରି ଅଧର ପଣାକୁ ଚାଖୁଛ। ହେ ମହାପ୍ରଭୁ, ସୁନ୍ଦର ଭାବରେ ତୁମେ ଦାରୁ ହେଲେ ମଧ୍ୟ ମାନବୀୟ ଲୀଳାକୁ ଅଙ୍ଗୀକାର କରିଛ, ସେଇଥିପାଇଁ ଆଜି ସେବକମାନଙ୍କର ପାଖରେ ତୁମେ ସମର୍ପିତ ହେଇଯାଇଛ। ଆହା, ଘଣ୍ଟ ଘଣ୍ଟୁଆ ମାନେ ଦେଖନ୍ତୁ ଝାଟି ହେଇଯାଉଛନ୍ତି, ମହାପ୍ରଭୁଙ୍କ ପାଇଁ ଏକତ୍ର ହେଇଯାଇଛନ୍ତି। ଇଏ ସୁନ୍ଦର ଭାବରେ ମନ୍ଦ୍ର ମଧୁର ଐକ୍ୟତାନର ଅପୂର୍ବ କମ୍ପନ ସାରା ନଭମଣ୍ଡଳକୁ କରିଦେଉଛି ସତେ ଯେମିତି ଏକ ସୁନ୍ଦର। ଆହା, ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଧନ୍ୟ ମହାପ୍ରଭୁ। ଆହା, ଶୁଣିଲେ ମହାପ୍ରଭୁ, ଜାଣିଲେ ମହାପ୍ରଭୁ, ଏବେ ଟିକେ ଝୁଲି ଯାଉଛନ୍ତି ଆଗକୁ ପଛକୁ, ଆଗକୁ ପଛକୁ। ହେ ମଣିମା, ମୁଁ ଅଭାବୀଟିଏ, ମୋର ଭାବ ନାହିଁ, ତୁମେ ପରା ଭାବରଙ୍କା ଭାବଗ୍ରାହୀ। ହେ ମହାପ୍ରଭୁ, ଭକ୍ତ କେତେ ପ୍ରକାରରେ କେତେ ଭାବରେ ତୁମକୁ କହୁଛି, ତୁମରି ପାଖକୁ ତୁମକୁ ଦେଖିଦେବା ପାଇଁ ଭକ୍ତ ମନରେ କେତେ ଆବେଗ ଥିଲା, କେତେ ସରାଗ ଥିଲା। ହେ ମହାପ୍ରଭୁ, ଆଜି ତାଙ୍କୁ ଟିକେ ଦେଖ ମହ, ଦେଖ ମହ। ବଡ଼ଦାଣ୍ଡରେ ଆସି ସେ ଉଭା ହେଇଗଲେଣି ରଥ ଉପରେ ମହାପ୍ରଭୁ। ଆଉ କିଛି କ୍ଷଣ ପରେ ରଥାରୂଢ଼ ହେଇଯିବେ, ବସିଯିବେ ପ୍ରଭା ଉପରେ ମହାପ୍ରଭୁ। ତାଙ୍କ ଚାଲିକୁ, ତାଙ୍କ ଭଙ୍ଗୀକୁ, ତାଙ୍କ ଢଙ୍ଗକୁ, ତାଙ୍କ ରଙ୍ଗକୁ ଖାଲି ଦେଖ ଦେଖ। ଆରେ କାଳିଆରେ, ତୋରି ପାଇଁ ସିନା ଏତେ ନାଟ, ତୋରି ପାଇଁ ସିନା ଏତେ ଗହଳ ଚହଳ, ତୋରି ପାଇଁ ସିନା ଏତେ କୋହ, ଏତେ ମୋହ, ଏତେ ଲୁହ, ତୋରି ପାଇଁ ସିନା ଏତେ ଜଞ୍ଜାଳକୁ ଛଡ଼େଇ ଦେଇ ସମସ୍ତେ ଆଜି କେବଳ ତୁମରି ପାଇଁ ଆସିଛନ୍ତି ମହାପ୍ରଭୁ। କାହିଁକି ଯେ ତୋତେ କରେ ଦର୍ଶନ ହେ ଗୋବିନ୍ଦ, ତାର କି ତପ ପ୍ରୟୋଜନ ହେ ଗୋବିନ୍ଦ। ମହାପ୍ରଭୁ, ଯିଏ ତତେ ଥରେ ଦେଖିଦେଲା ଆଉ ତାର କିଛି ଲୋଡ଼ା ନାହିଁ ମହାପ୍ରଭୁ। ତୁମକୁ ଖାଲି ଦେଖିବା ପାଇଁ, ତୁମକୁ ଖୋଜିବା ପାଇଁ ଭକ୍ତ କହେ, ମହାପ୍ରଭୁ ଖୋଜିଛି ମୁଁ ତୁମକୁ ସୀମାତୀତ ସମୟର ସୋପାନେ ସୋପାନେ, ଖୋଜିଛି ମୁଁ ତୁମକୁ ତାରାତୀତ ତମିଶ୍ରାର ତୋଫାନେ ତୋଫାନେ, ଖୋଜିଛି ମୁଁ ତୁମକୁ ଗଗନେ, ଖୋଜିଛି ମୁଁ ତୁମକୁ ପବନେ, ଖୋଜିଛି ମୁଁ ତୁମକୁ ବିଜନେ ବିଜନେ, କିନ୍ତୁ କାଳିଆରେ ହେ ଦୁଃଖୀ ଧନ ଗଳାମାଳି, ତୁମକୁ ମୁଁ ପାଇନାହିଁ, ପାଇନାହିଁ, କାରଣ ମୋର ଆଖି ନାହିଁ। ମୋର ଆଖି କାହିଁ ତମ ପରି ଚକା ଆଖିକି ଦର୍ଶନ କରିବା ପାଇଁ। ମହାପ୍ରଭୁ, ମୁଁ ସିନା ତୁମକୁ ପାଇଲି ନାହିଁ, ଆଜି ତୁମର ବିଶାଳ ଚକା ଡୋଳା ମୋରି ଉପରେ ପଡ଼ିଯାଇଛି, ମୋରି ଉପରେ ପଡ଼ିଯାଇଛି। ଭାବିଥିଲି ସେଦିନ କାଳିଆ, ସତେ କ'ଣ ପାଇବିନି ମୋ ଦୁଃଖୀ ଶଙ୍ଖାଳିକି, ସତେ କ'ଣ ଦେଖିବିନି ମୋ ଗଳା ମାଳିକି। ଆହା, ଜୟ ଜଗନ୍ନାଥ ଧ୍ୱନିରେ ଜୟ ଜଗନ୍ନାଥ ଜୟ ମଙ୍ଗଳ, ଆହା ଜୟ ଜଗନ୍ନାଥ ଜୟ ମଙ୍ଗଳ, ଶ୍ରୀମୁଖ ମଣ୍ଡଳ କାଳିନ୍ଦୀ ଜଳ, ଶ୍ରୀମୁଖ ମଣ୍ଡଳ କାଳିନ୍ଦୀ।
ଜଳ। ଆହା, ଭାବରେ ତଲ୍ଲୀନ ତଦ୍ଗତ ତସ୍ଥାଣୁ ତଦ୍ଧିର ତଦବଶ ହେଲେ, କଲ୍ଲୋଳିତ ହିଲ୍ଲୋଳିତ ବିଚି ବିକ୍ଷୋଭିତ ହେଲେ। ସେଦିନ ଯୋଗ ଜନ୍ମା ଯୁଗ ଜନ୍ମା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆରେ ଦେଖ ଦେଖ, ସେ କାଳିଆ କଳା ଠାକୁରକୁ ଦେଖ। କିଏ କହୁଛି ବର୍ଷା ଲାଗି ସେ ରହିଛି? ନାଇଁ ନାଇଁ ରେ, ଅଭିନବ ଜଳଧର ସୁନ୍ଦର ହେ, ଧୃତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ। ଆରେ ନୂଆ ମେଘଟା ଆଜି ଉଇଁ ଆସିଛି। ଏଇ ତ ବିଲକ୍ଷଣ ଠାକୁର। ଭାବି ଦେଖନ୍ତୁ, ବର୍ଷା ଯଦି ଟିକେ ହେଲା, ପାଗ ଯଦି ଟିକେ କୋହଲା ହେଲା, ପାଗ ଯଦି ଟିକେ ମନ୍ଦ ହେଲା, ଆମେ ଯଦି କୁଆଡ଼େ ଯିବା କଥା, ଆମେ କହିବୁ ନାହିଁ, ଆମେ ଆଜି ଯିବୁନି, ପାଗ ଭଲ ନାହିଁ। କିନ୍ତୁ ବିଚିତ୍ର ଠାକୁର ଏ ମଣିମା, ଏ ମହାପ୍ରଭୁ, ଇଏ ଦେଖିବେ, ଆରେ ବର୍ଷାରେ, ଇଏ ବର୍ଷାରେ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ମୁହୁ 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 ବର୍ଷା ଚାଲିଛି। ବର୍ଷା ମେଘ ସମାନ ନୀଳ ବପୁଷମ ଗ୍ରେବେୟ ହାରାନ୍ୱିତମ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନ ବଦନମ ନୀଳାଦ୍ରିନାଥଂ ଭଜେ। ହେ ହରି, ହେ ମହାପ୍ରଭୁ, ତୁମରି ଲୀଳା ଏହିପରି ଆଗୁସାର ହଉ, ଜୀବନ ଧନ୍ୟ ହଉ, ଜୀବନ ଲୀଳା ପ୍ରବଣ ହଉ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଓ ବ୍ରହ୍ମଣ୍ଡେ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଲେ ଭ୍ରାନ୍ତି ସୌଅଣ୍ଡ ଦୁର୍ଦଣ୍ଡେ ଇନ୍ଦ୍ରାରି ଦନ୍ତାଙ୍ଗା ବଲ ବଲ ଦଲନେ ଯସ୍ତୁ ଚଣ୍ଡୀ ରଥଶ୍ଚ ଆନନ୍ଦେ ନାଦିକନ୍ଦୌ ନବଜଳଦତନୁ ସୁନ୍ଦରಂ ଶ୍ରୀ ମୁକୁନ୍ଦୌ ବନ୍ଦେ ପାଦାରବିନ୍ଦୌ ତମସୁର ନିଧନୌ ଶ୍ରୀ ଜଗନ୍ନାଥ ଦେବୌ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ସେବକମାନଙ୍କର ବାହୁ ବଳୟ ଭିତରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କର ଜନ୍ମ ଜନ୍ମାନ୍ତର ଦୁଃଖକୁ ହରଣ କରିବା ପାଇଁ ମହାପ୍ରଭୁ କରୁଣାର ଝରି ଦୁଇଟି ଧରି ବାହାରି ଆସିଛନ୍ତି ନୀଳ ଶୈଳର ଦରିରୁ। ହସ୍ତରେ ଧରିଛନ୍ତି କରୁଣାର ଝରି, ଧାଇଁ ଆସିଛନ୍ତି ପ୍ରଭୁ ଭକ୍ତ ବିନୋଦିଆ ଜଗନ୍ନାଥ ମହାପ୍ରଭୁ। ମସ୍ତକରେ ଆଜି ଟାହିଆ ନାହିଁ, ଏହା ଭକ୍ତମାନଙ୍କର ମନରେ ଗଭୀର ଆଘାତ ସୃଷ୍ଟି କରିଛି। ଆମେ ବହୁ ବର୍ଷ ଧରି ଏଇଭଳି ଟେଲିଭିଜନ ପରଦାରେ ମହାପ୍ରଭୁଙ୍କର ଆନ୍ଦୋଳିତ ଅର୍ଥାତ୍ ଦୋଳାୟିତ ଟାହିଆ ଦେଖୁ ଆସୁଥିଲୁ, କିନ୍ତୁ ଆଜି କାହିଁକି ଯେ ମହାପ୍ରଭୁଙ୍କର ମସ୍ତକରେ ସେ ଟାହିଆ ନାହିଁ, ତାହା ଅତି ଦୁଃଖର କଥା। ପୁନରାୟ ମହାପ୍ରଭୁଙ୍କର ଯେଉଁ ଶିରୋଭାଗ, ସେଇ ଭାଗ ମଧ୍ୟ ମହାପ୍ରଭୁଙ୍କର କିଛି ବିଲକ୍ଷଣ ଦେଖାଯାଉଛି, ଯାହାକି ଆମମାନଙ୍କର ମନରେ ଗଭୀର ଆଘାତ ସୃଷ୍ଟି କରିଛି ଏବଂ ଅଗଣିତ ଭକ୍ତ ମଧ୍ୟ ଏଇ ଗୋଟିଏ ପ୍ରଶ୍ନ କରୁଛନ୍ତି। ମହାପ୍ରଭୁ ହେଉଛନ୍ତି କୋଟି ଜନତାର ପ୍ରାଣ, ବିଶେଷତଃ ଓଡ଼ିଶାର 4.5 କୋଟି ଲୋକଙ୍କର ପରିଚୟ ଏବଂ ହୃଦୟର ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ, ମାଳ ମାଳ ତୁଳସୀ ମାଳ ମହାପ୍ରଭୁଙ୍କର ଉପରକୁ ଫିଙ୍ଗା ଯାଉଅଛି। ମହାପ୍ରଭୁଙ୍କୁ କହୁଛି ଭକ୍ତ, ଭବାଙ୍ଗାନେ ପରମ ଧାଙ୍ଗାରବିକାଙ୍ଗ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଧର୍ମାଧ୍ୟକ୍ଷ, ନହେଲେ ଆପଣଙ୍କ ପାଖକୁ ଧର୍ମାର୍ଜନ କରିବା ପାଇଁ ଶାସ୍ତ୍ର କୁହନ୍ତି ପ୍ରୟୋଜନ ମନୁଦିଶ୍ୟ ନ ବନ୍ଧୋପି ପ୍ରବର୍ତ୍ତତେ। ବିନା ଆବଶ୍ୟକତାରେ କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ କରିବାକୁ କେବେ ଯାଏ ନାହିଁ। ହେ ମହାପ୍ରଭୁ, ଆଜି ଆପଣଙ୍କର ପୂତ ନୀଳାଚଳକୁ ଧାଇଁ ଆସିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ନିଶ୍ଚିତ ତାଙ୍କର ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟଟି ହେଲା, ସେ କିଛି ଧର୍ମାବତାରଙ୍କ ଠାରୁ ଧର୍ମ ଗ୍ରହଣ କରିବେ। ସୁନ୍ଦର ଭାବରେ କବି ଲେଖୁଛନ୍ତି, ଭଗବାନ ବ୍ରହ୍ମା ଅରିଣ କରୁଣା ଝରିଙ୍ଗି ସହଚରିଙ୍ଗି ଭବଲ୍ଲୋଚନ ସ୍ତରିଙ୍ଗି ନରକ ନୀରଧେ ରରି ଦରି ଜରି ଜୃମ୍ଭତେ ଶରୀର ବଲ ଦୁଜ୍ୱଲାଂଶୁଲହରି ପରି ବାଘତ ଧରି କୃତ ଘନୋ ସୀତା ଚଳଦରି ଶୟ କେଶରୀ। ହେ ଦରିଶୟ କେଶରୀ, ହେ ନୀଳାଦ୍ରି କେଶରୀ, ହେ ନୀଳାଦ୍ରି ସିଂହ, ଆପଣ କୋଟି କୋଟି ଜନତାଙ୍କର ଜୀବନାଧାରକ, ଅର୍ଥାତ୍ ଆପଣ ହେଉଛନ୍ତି ସେମାନଙ୍କର ଏକମାତ୍ର ନୟନ ପଥର ସ୍ୱାମୀ। ତେଣୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କହିଲେ, କେତେ ବଡ଼ ସାଧକ। ଆଜି ମହାପ୍ରଭୁ ଢଳି ଢଳି ଝୁଲି ଝୁଲି ସାତ ପାହାଞ୍ଚ ଅତିକ୍ରମ କରି 22 ପାହାଞ୍ଚ ଦେଇ ଗୁମୁଟରେ ଆସିଲା ବେଳେ ମହାପ୍ରଭୁଙ୍କର ମୁଖମଣ୍ଡଳରେ ଯେଉଁ ସୁଷମା, ଯେଉଁ ମାଧୁରିମା ପରିପୂର୍ଣ୍ଣ ଥାଏ, ସବୁ ବର୍ଷ ପରି ଆଜି ନଥିଲା। ତାହା ଦେଖି ଆମମାନଙ୍କର ହୃଦୟରେ ଗଭୀର ଦୁଃଖ ଜାତ ହେଇଛି। ତେଣୁ ଆମେ କବିଙ୍କର ଭାଷାରେ କହିବା, ଝୁଲି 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 କିଏ ଆସୁଅଛି ରେ ପତିତ ପାବନ ପାଇଁ, ଝୁଲି କିଏ ଆସୁଅଛି ରେ ପତିତ ପାବନ ପାଇଁ। ଆଦ୍ୟେ ସୁଦର୍ଶନ ମଧ୍ୟେ ବଳରାମ ସୁଭଦ୍ରାଙ୍କୁ ସଙ୍ଗେ ନେଇ ଝୁଲି କିଏ ଆସୁଅଛି ରେ ପତିତ ପାବନ ପାଇଁ। ପତିତ ମାନଙ୍କୁ ପାବନ କରିବା ପାଇଁ ବରଷକେ ଥରେ ଏଇ ନବଦିନାତ୍ମକ ଘୋଷ ଯାତ୍ରାରେ, ନବଦିନାତ୍ମକ ନବଗ୍ରହ ଯାତ୍ରାରେ, ନବଦିନାତ୍ମକ ଆଡ଼ପ ମଣ୍ଡପ ଯାତ୍ରାରେ, ନବଦିନାତ୍ମକ ଅନ୍ତର୍ବେଦୀ ଯାତ୍ରାରେ, ନବଦିନାତ୍ମକ ଘୋଷ ଯାତ୍ରାରେ ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନକୁ ପରିତ୍ୟାଗ କରି ଧାଇଁ ଆସନ୍ତି ବଡ଼ଦାଣ୍ଡକୁ। ଆଜି ତୁଳସୀର ଗୁଚ୍ଛ ଧରି ଅନେକ ସେବକ ଉଦ୍ଗତ ବାହୁରେ ମହାପ୍ରଭୁଙ୍କୁ ଦାନ କରିବା ପାଇଁ ଉଦ୍ୟତ ହୋଇଅଛନ୍ତି। ଏତେ ବର୍ଷଣ ମୁଖର ଦିବସରେ ଅବିରତ ବାରିପାତ ହେଉଛି ଆକାଶରୁ, ତଥାପି ମଧ୍ୟ ଭକ୍ତ ତାର ପ୍ରଭୁଙ୍କୁ ବଡ଼ ଦାଣ୍ଡରେ ରହୁବର ମଧ୍ୟରେ ଏ ଯେଉଁ କପିକେତନ ଧ୍ୱଜ, ଏଇ ଯେଉଁ ଗରୁଡ଼ ଧ୍ୱଜ, ଏଇ ନନ୍ଦିଘୋଷ ରଥ, ତାର ପ୍ରଭୁଙ୍କୁ ତାର ରଥ ଭିତରେ ଦେଖିବା ପାଇଁ ସେ ଜାଣିଛି, ରଥସ୍ଥମ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ସେ ପୁନରାୟ ଆଉ ଦେହ ଧାରଣ ନ କରିବା ପାଇଁ ଧାଇଁ ଆସିଛି ନୀଳାଚଳକୁ। ରଥର ଅଭ୍ୟନ୍ତରରେ, ରହୁବରର ଅଭ୍ୟନ୍ତରରେ ମହାବାହୁଙ୍କୁ ଦର୍ଶନ କରି ସେ ଆଉ ପୁନର୍ଜନ୍ମ ଲାଭ କରିବାକୁ ଚାହୁଁନାହିଁ। ଯେହେତୁ ଶଙ୍କରାଚାର୍ଯ୍ୟ କହିଥିଲେ, ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଏଇ ଯେଉଁ ଜଠର, ମାତାଙ୍କର ଯେଉଁ ଜଠର, ଏଇ ଯେଉଁ ଜନନୀ, ଏଇ ଯେଉଁ ଜାୟା, ଏଇ ଯେଉଁ ସଂସାରର ଯାତନା, ଏଇଥିରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଅଛି। ଉନ୍ମତ୍ତ ମାତଙ୍ଗ ପରି ଢଳି ଢଳି ଝରା ଝୁମ୍ପାକୁ ହଲାଇ, ଘଣ୍ଟୁଆର ଘଣ୍ଟା ତାଳେ ତାଳେ ସହି ଦେଖ ଟାହିଆ ହଲାଇ, ଝୁଲି କିଏ ଆସୁଅଛି ରେ ପତିତ ପାବନ ପାଇଁ। କବିମାନେ ମହାପ୍ରଭୁଙ୍କର ଏଇ ରାଘବ ଦାସ ମଠରୁ ଆସିଥିବା ଟାହିଆକୁ ଦେଖି ସମସ୍ତେ ଅବା ବର୍ଣ୍ଣନା କରିଚାଲିଛନ୍ତି।
ସତେ ଅବା ଗୋଟିଏ ଉତ୍ଫଣ ତମ୍ପ, ଉତ୍ଫଣ ଭୁଜଙ୍ଗ, ସେ ବାରମ୍ବାର ନିଜ ଫଣାକୁ ଟେକି ଢାଳି ଚାଲିଅଛି ଘଣ୍ଟାର ତାଳେ ତାଳେ। ଥରେ ଥରେ ଉର୍ଦ୍ଧ୍ୱ, ଥରେ ଥରେ ଉର୍ଦ୍ଧ୍ୱ, ଥରେ ଥରେ ମଧ୍ୟ, ଥରେ ତଳକୁ ନାହିଁ। ଦେବତା, ମାନବ, ନାଗଲୋକ ଯାଏ ସବୁରି ନିସ୍ତାର ପାଇଁ ଝୁଲି କିଏ ଆସୁଅଛି ରେ ପତିତ ପାବନ ପାଇଁ। ମହାପ୍ରଭୁଙ୍କୁ ଏଭଳି ଢଙ୍ଗରେ ଝୁଲାଉ ଅଛନ୍ତି ସେବକମାନେ। କେତେବେଳେ ସେ ନିମ୍ନ ଦୃଷ୍ଟି ତ କେତେବେଳେ ସେ ଉର୍ଦ୍ଧ୍ୱ ଦୃଷ୍ଟି, କେତେବେଳେ ମଧ୍ୟ ଦୃଷ୍ଟି, କେତେବେଳେ ଆକାଶକୁ ସେ ତ୍ରିଦଶମାନଙ୍କୁ, ଅମରମାନଙ୍କୁ, ଦେବତାମାନଙ୍କୁ, 33 କୋଟି ଦେବତା ମହାପ୍ରଭୁଙ୍କର ଏଇ ଯେଉଁ ଝୁଲା ପହଣ୍ଡି ୟାକୁ ଦେଖିବା ପାଇଁ ଚାହିଁ ରହିଥାନ୍ତି। ଦେଖି ଦେବତାମାନେ ମଧ୍ୟ ନିଜକୁ ନିସ୍ତାର କରନ୍ତି ମହାପ୍ରଭୁଙ୍କର ଆଜିର ଲୀଳା ସନ୍ଦର୍ଶନ କରି। ମହାପ୍ରଭୁ ଏଇ ଯେତେବେଳେ 22 ପାହାଞ୍ଚ ଦେଇ ଢଳି ଢଳି ଆସନ୍ତି, ସେତେବେଳେ ଉର୍ଦ୍ଧ୍ୱକୁ ଦୃଷ୍ଟି ଦେଲାବେଳେ ଦେବତାମାନେ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଦେଖି ତାଙ୍କର ଦୁଃଖ, ତାଙ୍କର ଯନ୍ତ୍ରଣା ଏବଂ ତାଙ୍କର ପାପ ତାପକୁ ହରଣ କରିଥାନ୍ତି। ମଧ୍ୟେ ଭବନ୍ତି ରାଜସାଃ, ଊର୍ଦ୍ଧ୍ୱେ ଭବନ୍ତି ସତ୍ତ୍ୱସ୍ଥାଃ, ମଧ୍ୟେ ଭବନ୍ତି ରାଜସାଃ, ଅଧଃ ଗଚ୍ଛନ୍ତି ତାମସାଃ। ଯେତେବେଳେ ମଧ୍ୟ ଦୃଷ୍ଟି ଦିଅନ୍ତି ପ୍ରଭୁ, ସେତେବେଳେ ଆମର ମନୁଷ୍ୟମାନଙ୍କୁ, ନର ନାରୀମାନଙ୍କୁ, ଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ମହାପ୍ରଭୁ ମୁକ୍ତି ପ୍ରଦାନ କରନ୍ତି। ଯେତେବେଳେ ଅଧୋ ଦୃଷ୍ଟି କରନ୍ତି, ସେତେବେଳେ ମହାପ୍ରଭୁ ନାଗଲୋକରେ ଥିବା ସମସ୍ତ ନାଗଲୋକଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ କୁହାଯାଇଛି ମହାପ୍ରଭୁ ହେଉଛନ୍ତି ଅଗତିକ ଗତି। ତେଣୁ ଭଗବାନ ପରମ ଧାର୍ମିକ ପ୍ରକଟି, ପରମ ଧାର୍ମିକ ପ୍ରକଟିତାତି କାରୁଣ୍ୟକ ସ୍ୱତନ୍ତ୍ର ଚରିତୋ ଯଦି ସ୍ୱୟମୟଞ୍ଚ କିଂ ତେ ଦୃଶ ଅଲୌ କିମପି ଚେଙ୍ଗତେ ସ୍ୱକಂ ପତିତ ପାବନତ୍ୱାଦିକଂ ପ୍ରଦଙ୍ଗରସୟତୁ ନାନ୍ୟଥା ଭବତୁ ତେ ଯଶ ସର୍ବଦା। ହେ ମହାପ୍ରଭୁ, ଆପଣଙ୍କର ହଜାରେ ନାମ ଭିତରେ, ସହସ୍ର ନାମ ଭିତରେ, ଭଗବାନ ବ୍ୟାସ ପ୍ରଣୀତ ସହସ୍ର ନାମ ଭିତରେ ଆପଣଙ୍କର ଗୋଟିଏ ଦୀନ ଦୁଃଖୀ ତାରଣ ନାମ ଅଛି, ତା ନାଁ ହେଉଛି ପତିତ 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 ପାବନ। ଆପଣ ହେଉଛନ୍ତି ପତିତ ମାନଙ୍କୁ ପାବନ ବୋଇଲେ ପବିତ୍ର କରିଦିଅନ୍ତି ଆଜିର ଦିବସରେ। ଏବଂ ଗୁମୁଟରେ ମଧ୍ୟ ଆପଣଙ୍କର ଗୋଟିଏ ବିଗ୍ରହ ଅଛନ୍ତି, ଯାହାଙ୍କୁ ପତିତ ପାବନ ମୂର୍ତ୍ତି କହନ୍ତି, ତାକୁ ମଧ୍ୟ ଭକ୍ତମାନେ ଦର୍ଶନ କରନ୍ତି। କିନ୍ତୁ ଆଜିର ଦର୍ଶନ ହେଉଛି ଆପଣଙ୍କର ସବୁଠାରୁ ଅପୂର୍ବ। ଭବାନ ପରମ ଧାର୍ମିକ ପ୍ରକଟିତାତି କାରୁଣ୍ୟକ। ଆପଣ ହେଉଛନ୍ତି ଦୁଇଟି ଗୁଣର ଅଧିକାରୀ। ଅନେକ ଗୁଣାଶୟ ଆପଣଙ୍କ ପାଖରେ ଥିଲେ ମଧ୍ୟ ଆଜି ବିଶିଷ୍ଟ ଦୁଇଟି ଗୁଣକୁ ଆପଣ ଧାରଣ କରିଛନ୍ତି। ଆପଣ ଏକରେ ପାପତାପହାରୀ, ଅଘନାଶକାରୀ, ପ୍ରକଟିତାତି କାରୁଣ୍ୟକ, ସ୍ୱତନ୍ତ୍ର ପରିଚୟ ଯଦି ସ୍ୱୟମୟଞ୍ଚ କିନ୍ତେ ଦୃଶ। ଆପଣଙ୍କର ଯେଉଁ ଅମୃତ ଦୃଷ୍ଟି, ସେ ଦୃଷ୍ଟି ଆପଣ ଭକ୍ତମାନଙ୍କ ଉପରେ ପକାଇ ତାଙ୍କର ତାପକ ହରଣ କରି ନିଅନ୍ତି। ଦେଖନ୍ତୁ, ଏବେ ଚାରମାଳ ଉପରୁ ମହାପ୍ରଭୁ ଧୀରେ ଧୀରେ ସିଂହାସନ ଉପରକୁ, ରଥର ଅଭ୍ୟନ୍ତରକୁ, ନିଜର ଆସ୍ଥାନ ପିଣ୍ଡକୁ ଗମନ କରିବା ପାଇଁ ଉଦ୍ୟତ ହୋଇଛନ୍ତି ଜଗନ୍ନାଥ ମହାପ୍ରଭୁ ମହାବାହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।